ରାମଦେବଙ୍କ କମ୍ପାନୀ ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କୋର୍ଟ କହିଲେ, ପତଞ୍ଜଳି ଲୋକଙ୍କୁ ଭୁଆଁ ବୁଲାଉଛି, ତମେ ଆଖି ବୁଜିଛ କେମିତି? ସମସ୍ତ ଔଷଧୀୟ ପ୍ରଚାର ଉପରେ ରୋକ ଲଗାଇବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ପତଞ୍ଜଳି ମାମଲାରେ ସୁପ୍ରିମକୋର୍ଟଙ୍କ କେନ୍ଦ୍ରକୁ ବଡ଼ ଝଟକା। କୋର୍ଟ ରାମଦେବଙ୍କ କମ୍ପାନୀ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ନେଇ ସୁପ୍ରିମକୋର୍ଟ ପତଞ୍ଜଳି ଏବଂ କମ୍ପାନୀର ଏମ୍ଡି ବାଲାକ୍ରିଷ୍ଣନଙ୍କୁ ଅବମାନନା ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ ବେଞ୍ଚ ଶୁଣାଣି ସମୟରେ କହିଛନ୍ତି ଯେ ନିର୍ଦ୍ଦେଶ ସତ୍ତ୍ୱେ ବିଜ୍ଞାପନ ପ୍ରକାଶନ ଆଦୌ ଠିକ୍ ନୁହେଁ। ନଭେମ୍ବର 2023ରେ ପତଞ୍ଜଳି ଆୟୁର୍ବେଦର ବିଜ୍ଞାପନ ତଥା ଏହାର ମାଲିକ ବାବା ରାମଦେବଙ୍କ ବିବୃତ୍ତି ଉପରେ ଭାରତୀୟ ମେଡିକାଲ ଆସୋସିଏସନର ଆବେଦନ ଉପରେ ସୁପ୍ରିମକୋର୍ଟ କଠୋର ନିର୍ଦ୍ଦେଶ ଦେଇଛନ୍ତି। ଏ ବାବଦରେ ଏପର୍ଯ୍ୟନ୍ତ କେଉଁ ପଦକ୍ଷେପ ନିଆଯାଇଛି ବୋଲି ସେ ନେଇ ସୁପ୍ରିମକୋର୍ଟ ଆୟୁଷ ମନ୍ତ୍ରାଳୟକୁ ପ୍ରଶ୍ନ କରିଛନ୍ତି। ଏହା ଏକ ଗମ୍ଭୀର ପ୍ରସଙ୍ଗ। ଆମେ ବର୍ତ୍ତମାନଠାରୁ ପତଞ୍ଜଳି ବିଜ୍ଞାପନ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି ଯେ କେନ୍ଦ୍ର ସରକାର ଆଖି ବନ୍ଦ କରି ବସିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାରଙ୍କୁ ତୁରନ୍ତ କିଛି ପଦକ୍ଷେପ ନେବାକୁ ପଡ଼ିବ। ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦର ନିର୍ଦ୍ଦେଶକଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଏବଂ ତାଙ୍କ ବିରୋଧରେ କୋର୍ଟର ଅବମାନନା ମାମଲା କାହିଁକି ଦାୟର କରାଯିବ ନାହିଁ ବୋଲି ପଚାରିଛନ୍ତି। 3 ସପ୍ତାହ ମଧ୍ୟରେ କୋର୍ଟ ଏହି ପ୍ରସଙ୍ଗରେ ଉତ୍ତର ମାଗିଛନ୍ତି। ତୁରନ୍ତ ଏହାର ଔଷଧର ବିଜ୍ଞାପନ ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜମା, ମଧୁମେହ, ମେଦବହୁଳତା ଏବଂ ଅନ୍ୟାନ୍ୟ ରୋଗର ଉପଶମ ପାଇଁ ଦାବି କରୁଥିବା ପତଞ୍ଜଳିକୁ କୋର୍ଟ ଏହାର ଉତ୍ପାଦିତ ତଥା ବଜାରରେ ପ୍ରଚଳିତ ଦ୍ରବ୍ୟର ବିଜ୍ଞାପନରେ ରୋକ ଲଗାଇଛନ୍ତି। ଏହି ପ୍ରସଙ୍ଗରେ ସରକାର ଆଖି ବନ୍ଦ କରି ବସିଛନ୍ତି ବୋଲି କହିବା ସହ ଏପରି ବିଜ୍ଞାପନ ଦ୍ୱାରା ସମଗ୍ର ଦେଶ ଭ୍ରମିତ ହେଉଛି ଏବଂ ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏହି ପ୍ରସଙ୍ଗରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ପତଞ୍ଜଳି ତୁରନ୍ତ ଏହାର ଔଷଧର ବିଜ୍ଞାପନ ବନ୍ଦ କରୁ ବୋଲି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବତନ ସିଜେ ଏନ୍ଭି ରମଣା ମଧ୍ୟ ପୂର୍ବରୁ ଏନେଇ ରାମଦେବ ବାବାଙ୍କୁ ବିଜ୍ଞାପନ ବନ୍ଦ କରିବାକୁ ଓ ଲୋକଙ୍କୁ ଭ୍ରମିତ ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏନ୍ଭି ରମଣାଙ୍କ ନେତୃତ୍ୱରେ ଆସିଥିବା ବେଞ୍ଚ ଯୋଗଗୁରୁ ସ୍ୱାମୀ ରାମଦେବ ବାବାଙ୍କର କ'ଣ ହୋଇଛି ବୋଲି ପଚାରୁଥିଲେ। ଏନ୍ଭି ରମଣା କହିଥିଲେ, ଆମେ ରାମଦେବ ବାବାଙ୍କର ସମ୍ମାନ କରୁ, କାରଣ ସେ ଯୋଗକୁ ଲୋକପ୍ରିୟ କରାଇଛନ୍ତି। ଆମେ ସମସ୍ତେ ମଧ୍ୟ ଯୋଗ କରିବା ଉଚିତ, କିନ୍ତୁ ସେ ଅନ୍ୟ ପଦ୍ଧତିକୁ ସମାଲୋଚନା କରିବା ଉଚିତ ନୁହେଁ। ସର୍ବଶେଷରେ ବାବା କହୁଥିବା ଆୟୁର୍ବେଦ ପ୍ରଣାଳୀ କାର୍ଯ୍ୟ କରିବ ବୋଲି ଗ୍ୟାରେଣ୍ଟି କ'ଣ? ଆପଣ ସେହି ବିଜ୍ଞାପନଗୁଡ଼ିକୁ ଦେଖିଛନ୍ତି, ଯେଉଁଥିରେ ଏମିତି ଢଙ୍ଗରେ ବିଜ୍ଞାପନ କରାଯାଉଛି ଯେମିତି ସବୁ ଡାକ୍ତରମାନଙ୍କ ଉପରେ ଅଭିଯୋଗ ଲଗାଯାଉଛି ଯେ ସେ ହତ୍ୟାକାରୀ ବୋଲି। ତେଣୁ ଏପରି ବିଜ୍ଞାପନ ଆଦୌ ଗ୍ରହଣୀୟ ନୁହେଁ। Bureau report, rising Odisha.